ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କଖାରୁର ଭଜା ରେସିପି ନେଇ ଆସିଛି। ମୁଁ ଏଇଟା ବିଲକୁଲ ସିମ୍ପଲ୍ ତରିକାରେ ଆପଣମାନଙ୍କ ପାଇଁ ବନେଇଛି। ମୁଁ ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଠି ଭଜା ପାଇଁ ମୁଁ କିଛି କଖାରୁ ନେଇଛି। କଖାରୁ ବି ଯେକୌଣସି ଟାଇପ୍ର ଆପଣ ନେଇପାରିବେ, କିନ୍ତୁ ମୋଟା ଧରଣର କଖାରୁ ଟିକେ ହେଲେ ଭଜାଟି ଭଲ ବନିଥାଏ। ସେଥିପାଇଁ ମୁଁ ଏଠି ଏହି ପ୍ରକାରର କଖାରୁ ନେଇଛି। କଖାରୁକୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ନାମରେ କହନ୍ତି। ମୁଁ ଏଇ କଖାରୁକୁ ଦେଖନ୍ତୁ ଏମିତି ପତଳା ପତଳା କରି କାଟି ନେଇଛି। ଆଉ ଏଥିରେ ପକାଇବା ପାଇଁ ଗୋଟେ ପିଆଜକୁ ଏମିତି ସରୁ ସରୁ କାଟି ନେଇଛି। ଭଜାରେ ପକାଇବା ପାଇଁ 2ଟା ଏଠି ଶୁଖିଲା ଲଙ୍କା, 1/4 ଟି ସ୍ପୁନ୍ ଏଠି ମୁଁ କଳା ଜିରା, ଯେଟା ଆମେ କଲଞ୍ଜି କହୁ, 1/4 ଟି ସ୍ପୁନ୍ ଏଠି ମୁଁ ରାଶି ନେଇଛି, ଯେଉଁଟା ତିଳ ଆମେ କହୁ। ଏଠି ଯଦି ଆପଣଙ୍କ ପାଖରେ ତିଳ କିମ୍ବା କଳା ଜିରା ନଥାଏ, ତାହେଲେ କିଛି ନ ଦେଇକି ଆପଣ ଜିରା କିମ୍ବା ପଞ୍ଚଫୁଟଣରେ ଭଜା କରିପାରନ୍ତି। ଏଠି ମୁଁ ଗୋଟେ ସ୍ପୁନ୍ ସୋରିଷ ତେଲ ୟୁଜ୍ କରିବି। ଏଇ ଭଜାରେ ବହୁତ ତେଲ କମ୍ ୟୁଜ୍ ହୋଇଥାଏ। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ହଳଦୀ ନେଇଥିଲି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏବେ ଆମେ ବୋଇତାଳୁରେ କିମ୍ବା କଖାରୁ ଯେଟା ଆମେ କହୁ, ସେଥିରେ ହଳଦୀ ଲୁଣ ଭଲ କରି ଗୋଳେଇ ଦେବା। ଆଉ ଆପଣ ଯଦି ଏ ଭଜାରେ ଟିକେ ମିଠା ପସନ୍ଦ କରୁଛନ୍ତି, ତାହେଲେ ଟିକେ ଚିନି ଆଡ଼୍ କରିପାରିବେ। ସେଇଟା ମୁଁ ସେଠି ଦେଖିବା ପାଇଁ ଭୁଲି ଯାଇଥିଲି। ଏଠି ମୁଁ 1/4 ଟି ସ୍ପୁନ୍ ଚିନି ୟୁଜ୍ କରିବି। ଆଉ ଚିନିଟି ମୁଁ ଭଜା ଲାଷ୍ଟରେ ପକାଇବି। ଏବେ ଗ୍ୟାସ୍ ଉପରେ ତାୱାଟା ବସାଇଥିଲି, ଗରମ ହେଇଯାଇଥିଲା। ସେଥିରେ ଅଳ୍ପ ଟିକେ ତେଲ ପକାଇକି ମୁଁ ଭଲ କରି ଖୁସୁଣିରେ ତାୱାରେ ଲଗେଇ ଦେଇଥିଲି। ଏବେ ଗୋଟେ ଗୋଟେ କରି ଆମେ ଏଥିରେ କଖାରୁ ସଜେଇଦେବା। ଆଉ ଗ୍ୟାସ୍କୁ ସିମ୍ କରି ଢାଙ୍କୁଣୀଟେ ଦେଇ ଆମେ 2-3 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, 2-3 ମିନିଟ୍ ହେଇସାରିଛି। ଏବେ ଢାଙ୍କୁଣୀ ଆମେ ବାହାର କରି ଗୋଟେ ଗୋଟେ ଭଜାକୁ ଏମିତି ଉଲଟେଇ ଦେବା। କେତେ ସୁନ୍ଦର ସେ ସାଇଡ଼୍ ଭାଜି ଯାଇଛି ଦେଖନ୍ତୁ। ଏମିତି ଦୁଇ ସାଇଡ଼୍ ଭାଜିବା ଦରକାର ଅଛି। ଏମିତି ସବୁ ଭାଜକୁ ଉଲଟେଇକି ମୁଁ ପୁଣି ଢାଙ୍କୁଣୀ ଢାଙ୍କେଇକି 2-3 ମିନିଟ୍ ପାଇଁ ରଖିଦେବି। ଏବେ ଘୋଡ଼େଇକି ପୁଣି ଗ୍ୟାସ୍କୁ ଆମେ ସିମ୍ କରିଦେବା। ଏବେ ଦେଖନ୍ତୁ, ଏଠି ବି 2-3 ମିନିଟ୍ ରଖିଲା ପରେ ଆମ ଦୁଇ ପଟ ଭାଜାଟି ହେଇସାରିଛି। ଏବେ ଏହାକୁ ମୁଁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ, ସିଝି ଯାଇଛି ଭାଜାଟି। ମୁଁ ଖୁସୁଣି ସାହାଯ୍ୟରେ ଆପଣଙ୍କୁ ଦେଖେଇଲି। ଏବେ ପ୍ଲେଟ୍କୁ ମୁଁ ବାହାର କରିନେବି। ଦେଖିପାରୁଛନ୍ତି, ଦୁଇ ସାଇଡ଼୍ ଭଜା ଆମର କେତେ ସୁନ୍ଦର ହେଇଯାଇଛି। ଏବେ ଏଇ ତାୱାରେ ଆମେ ପିଆଜ, ଲଙ୍କା ସବୁ ଭାଜି ଆଣିବା। ଲଙ୍କାକୁ ଟିକେ ଏମିତି ଛିଡ଼େଇକି ପକାଇବେ, ନହେଲେ ଗୋଟିକା ପକାଇଲେ ଭାଜିଲା ପରେ ସେ ଲଙ୍କା ଗୁଡ଼ାକ ଫାଟିଯାଏ ଆଉ ସେଇଟା ଛିଟିକି ଆମ ଉପରକୁ ପଡ଼ିବ। ଏବେ ପିଆଜକୁ ପକାଇଦେଲି। ପିଆଜ ଟିକେ ଭାଜି ଆସିଲେ ସେଥିରେ ଟିକେ ଲୁଣ ପକାଇବି। ଏବେ ମୁଁ ପିଆଜକୁ ସାଇଡ଼୍ କରିଦେଲି, ମଝିରେ ଜାଗା ବନେଇଦେଲି, କାହିଁକି ମୁଁ ଏଥିରେ ବହୁତ କମ୍ ତେଲ ୟୁଜ୍ କରୁଛି। ଆଉ ସେଥିରେ ଏବେ ମୁଁ କଳା ଜିରା ପକାଇଦେଲି, ତିଳକୁ ପକାଇଦେଲି। ଏବେ ପିଆଜ ସାଙ୍ଗରେ ଆମେ ତାକୁ ଭଲ କରି ଗୋଳେଇକି ଭାଜି ନେବା। ଏଠି ଆମର ତିଳ ଆଉ କଳା ଜିରା ଭଲ କରି ଭାଜି ଯାଇଛି। ଏବେ ଆମେ ସେଥିରେ ବୋଇତାଳୁକୁ ପକାଇଦେଲୁ। ଏବେ ଭଲ କରି ଏହାକୁ ଆମେ ଗୋଳେଇବୁ। ଏବେ ଏଥିରେ ଆମେ ଟିକେ ଚିନି ମିଶାଇବା। ଆପଣ ଯଦି ମିଠା ପସନ୍ଦ କରୁନାହାନ୍ତି, ତାହେଲେ ଚିନି ମିଶାଇବା ଦରକାର ନାହିଁ, ଏମିତି ବି ଭଲ ଲାଗିବ। ଆମ ଘରେ ଟିକେ ମିଠା ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ଏମିତି ଚିନି ମିଶାଇଲି। ଏବେ ଗ୍ୟାସ୍କୁ ମୁଁ ସିମ୍ରେ ରଖିଛି। ଏମିତି ତାକୁ ଭଜାକୁ ଆମେ ଉଲଟା ପୁଲଟା କରିବା, ଏହାଦ୍ୱାରା ଆମର ଚିନିଟି ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର ଚିନିଟି ମେଲ୍ଟ ହେଇସାରିଛି, ଭଜାଟି ଭଲ କରି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରି ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ଆପଣମାନଙ୍କୁ ସର୍ଭ କରି ଦେଖେଇବି। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ହେଇଛି। ଏହାକୁ ଆପଣ ଭାତ, ପଖାଳ, ରୁଟି କିମ୍ବା ପିଠା ଦେଇ ଖାଇପାରିବେ। ତେଣୁ ମୁଁ ଆଶା କରୁଛି ଏ ଭଜା ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ଏହାକୁ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଗକୁ ବି ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ତେଣୁ ମୁଁ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।